ଶୁଭ ମୁହୂର୍ତ୍ତ 9:51 ରଖାଯାଇଛି, ତା ପୂର୍ବରୁ ସମସ୍ତ ପ୍ରକ୍ରିୟା ସମାପନ ହେଉଛି ଆମେ ଦେଖୁଛେ ଏବଂ ସମସ୍ତେ ପହଞ୍ଚି ସାରୁଛନ୍ତି, ଭିତରେ ପହଞ୍ଚି ଗଲେଣି। ଜିଲ୍ଲାପାଳ ଯେମିତି ପ୍ରତିକ୍ରିୟା ଦେଉଥିଲେ, ଏ ମୁହୂର୍ତ୍ତକୁ କେମିତି ଦେଖାଯାଇପାରେ ଏବଂ ଭକ୍ତ ଶ୍ରଦ୍ଧାଳୁ କେମିତି ପ୍ରତିକ୍ରିୟା ପ୍ରକାଶ ପାଉଛି ସେମାନଙ୍କର?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖିଲେ ଜଷ୍ଟିସ୍ ରଥ ଏବଂ ମୁଖ୍ୟ ପ୍ରଶାସକ ସେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ଯେହେତୁ 9:51 ରହିଛି ଶୁଭ ମୁହୂର୍ତ୍ତ ଏବଂ ଏହା ପରେ ପରେ ମଧ୍ୟ ଜିଲ୍ଲାପାଳ ମଧ୍ୟ ଯିଏକି ସେ ଯେଉଁ କମିଟିର ସଦସ୍ୟ ଅଛନ୍ତି ସେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, ନୀତି ପ୍ରଶାସକ ମଧ୍ୟ ଯାଇଛନ୍ତି। ଯେହେତୁ ଗୋଟିଏ ଚାବି ମଧ୍ୟ ନୀତି ପ୍ରଶାସକଙ୍କ ହାତରେ ରହିଛି, କାରଣ ବାହାର ରତ୍ନଭଣ୍ଡାର ଖୋଲିବାକୁ ହେଲେ ତିନୋଟି ଚାବିର ଆବଶ୍ୟକ ରହିଛି। ଗଜପତିଙ୍କର ଯିଏ ପ୍ରତିନିଧି ହୁଅନ୍ତୁ ଏବଂ ଶ୍ରୀମନ୍ଦିର ପ୍ରଶାସନର ପ୍ରତିନିଧି ହିସାବରେ ଏବଂ ଭଣ୍ଡାର ମେକାପ ଯିଏ ଅଛନ୍ତି ସେ ମଧ୍ୟ ଭିତରେ ଅଛନ୍ତି ଏବଂ ସମସ୍ତଙ୍କର ଉପସ୍ଥିତିରେ ଆଗ ବାହାର ଭଣ୍ଡାର ଖୋଲାଯିବ। ବାହାର ଭଣ୍ଡାର ଖୋଲାଯିବା ପରେ ଜିଲ୍ଲାପାଳଙ୍କର ପାଖରେ ଥିବା ଗତ 14 ତାରିଖରେ ପକାଯାଇଥିବା ନୂଆ ତାଲାଟିକୁ ଖୋଲାଯିବ। ସେ କାର୍ଯ୍ୟ କିଛି ସମୟ ମଧ୍ୟରେ କରାଯିବ। ଯେହେତୁ ରତ୍ନଭଣ୍ଡାର ଖୋଲିବାର ସମୟ 9:51 ରହିଛି, ତେଣୁ ତା ପୂର୍ବରୁ ସମସ୍ତେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି। ଆମେ ମୋଟାମୋଟି ଭାବେ ଦେଖିବା ଯେ ପୁରାପୁରି ସବୁ ଭକ୍ତ ଏବଂ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯେହେତୁ ଆଜି ରହିଛି ମହାପ୍ରଭୁଙ୍କର ଗୋଟେ ଅନନ୍ୟ ନୀତି ରହିଛି ଏବଂ ସେ ନୀତି ପାଇଁ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଗହଳି ମଧ୍ୟ ରହିଛି। ଏହା ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସମସ୍ତେ ଆଶା କରୁଛନ୍ତି ଯେ ଭିତର ରତ୍ନଭଣ୍ଡାର ଖୋଲିବ ଏବଂ ବର୍ତ୍ତମାନ କ'ଣ ସେଠାରେ ଆଭୂଷଣ ରହିଛି, ଭାଷଣର କ'ଣ ମୂଲ୍ୟାୟନ କରାଯିବ, ସେ ସମ୍ପର୍କରେ ସମସ୍ତଙ୍କର ଉତ୍ସୁକତା ରହିଛି। ତେଣୁ ସିଂହଦ୍ୱାର ଦେଖୁଥିବେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ପ୍ରବଳ ଜନଗହଳି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ କାହାକୁ ଶ୍ରୀମନ୍ଦିର ଭିତରକୁ ଯିବାର ସୁଯୋଗ ନାହିଁ, କାରଣ 8ଟାରୁ କଟକଣା ଲାଗିଯାଇଛି, ଶ୍ରୀମନ୍ଦିର ଭିତରକୁ କେହି ଯିବେ ନାହିଁ, କାରଣ ତା ଭିତରେ ରତ୍ନଭଣ୍ଡାରର ଖୋଲାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଭିତରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜି ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲୁଛି, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆଜ୍ଞା, ଭିତର ରତ୍ନଭଣ୍ଡାର ଖୋଲୁଛି ଆଜ୍ଞା, ବହୁତ ଭଲ ଲାଗୁଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯାହା ହଉ ଖୋଲିଲା ଏତେ ବର୍ଷ ପରେ, ଏତେ ହୋ ହାଲା ପରେ, ତେଣୁ ବହୁତ ଶାନ୍ତି ଲାଗୁଛି, ଖୁସି ଲାଗୁଛି।
ଆପଣ ସବୁ ରଥ ଦେଖିବାକୁ ଆସିଥିଲେ, କିନ୍ତୁ ଆଜି ଭିତର ରତ୍ନଭଣ୍ଡାର ଖୋଲୁଛି, କ'ଣ କହିବେ?
କ'ଣ କହିଲେ? ହଁ, ରତ୍ନଭଣ୍ଡାର ଆଜି ଦୀର୍ଘ ବହୁତ ବର୍ଷ ପରେ ଖୋଲୁ, ସମସ୍ତେ ଉତ୍ସୁକ ଅଛନ୍ତି, କିନ୍ତୁ ରତ୍ନଭଣ୍ଡାର ଖୋଲୁଛି ସତ କିଛି ମାନେ ନାହିଁ। ଯେଉଁ ରତ୍ନ ବାହାରୁଛି ତାର ମାନେ ସାର୍ବଜନୀନ କରାଯାଉ, ସମସ୍ତେ ଜାଣନ୍ତୁ। ପୁଣି 20 ବର୍ଷ କି 40 ବର୍ଷ ଲାଗିବ ଖୋଲିବାକୁ, ସେମିତି କିଛି ମାନେ ନାହିଁ। ଆଉ ଠାକୁରଙ୍କ ପାଇଁ ନୂଆ ଅଳଙ୍କାର ତିଆରି କରାଯାଉ, ସେଥିରେ ଆମମାନଙ୍କ ଦାବି। ଜୟ ଜଗନ୍ନାଥ।
ପ୍ରତିକ୍ରିୟା ରହିଛି।
କୋଉ ଯୁଗରୁ ରତ୍ନ ଭଣ୍ଡାର ଦେଖିନଥିଲୁ, ପ୍ରଭୁଙ୍କ ଦୟାରୁ ଏ ବର୍ଷ ଦେଖିଲୁ ଟିକେ ରତ୍ନ ଭଣ୍ଡାର। ପ୍ରଭୁ ଜଗନ୍ନାଥ ଦେଖେଇଲେ, ପ୍ରଭୁ ଖୁସି ଆନନ୍ଦରେ ଭାସି ଯାଉଛି ପୁରା।
ମାନଙ୍କର କ'ଣ କିଭଳି ଭାବରେ ପ୍ରତିକ୍ରିୟା ରହିଛି, ଆମେ ଏପଟେ ମଧ୍ୟ ସିଂହଦ୍ୱାରର ଦୃଶ୍ୟ ଦେଖେଇବା। ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ଗହଳି ରହିଛି ଏବଂ ସିଂହଦ୍ୱାର ଭିତରେ 22 ପାହାଚରେ ମଧ୍ୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଅପେକ୍ଷା କରିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ପରେ ସେମାନଙ୍କର ସମସ୍ତଙ୍କର ପ୍ରତିକ୍ରିୟା କ'ଣ ହେବ। ଆମେ କିଛି ବରିଷ୍ଠ ସେବାୟତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଦାମୋଦର ମହାସୁଆର, ଯିଏକି ଜଣେ ବରିଷ୍ଠ ସେବାୟତ। ଆପଣ କୁହନ୍ତୁ ଯେ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଆଜି ଖୋଲିବାକୁ ବର୍ତ୍ତମାନ ପ୍ରବେଶ କଲେ, ଆପଣମାନେ ବହୁତ ଦୀର୍ଘ ଦିନରୁ ରତ୍ନଭଣ୍ଡାର ଖୋଲିବା ପାଇଁ ମଧ୍ୟ ଦାବି କରୁଥିଲେ, ନିଶ୍ଚିତ ଭାବେ ଆପଣମାନେ ଆଶ୍ୱସ୍ତ ଯେ ଭିତର ରତ୍ନଭଣ୍ଡାର ଖୋଲିକି ଗଣତି ମଣତି କରାଯାଉଛି, କରାଯିବ?
କ'ଣ ଶୁଣନ୍ତୁ ଆଜ୍ଞା, ସବୁ କାମ ତ ଆମେ ଆରମ୍ଭରୁ ମାନେ କହୁଛୁ, ଆମର କେମିତି ପ୍ରଥମେ କେମିତି ତା ସୁରକ୍ଷା ହଉ, ତା ଭିତରେ କ'ଣ ହେଲାଣି ଭାଙ୍ଗି ଦଉଛୁ କ'ଣ ଇଏ ହଉ। ଆପଣଙ୍କର ଗୁରୁବାର ଦିନ ଏଇ ଦିନ ଥିଲା, କେଉଁ ଜିନିଷକୁ ସରକାର ନୂତନ ସରକାର କ'ଣ ହେଉଛନ୍ତି ମାନୁଛନ୍ତି? ଆମେ କହିଲୁ ଯେ ପ୍ରଭୁ ଭିତରକୁ ଗଲେ ଆପଣ ତାକୁ ମାନେ ଇଏ କରନ୍ତୁ। ବର୍ତ୍ତମାନ ଆଜି ଗୋଟେ ଗୁରୁବାର, ଆପଣଙ୍କର ଆଲମାଟାକୁ ଆପଣ ମାନେ ଖୋଲିଦେବେ ନା ଆପଣଙ୍କ ଲୋନ୍ ସେ ଗଜପତି ଯେଉଁ ମହାରାଜା।
ଆପଣମାନେ ସବୁ ଦାବି କରୁଥିଲେ ଯେ ରତ୍ନଭଣ୍ଡାର ଖୋଲୁ ବୋଲି, ବର୍ତ୍ତମାନ ଆପଣଙ୍କୁ ଆଶ୍ୱସ୍ତି ଲାଗୁଛି କି ଯେ ବର୍ତ୍ତମାନ ଖୋଲାଯାଇ ଗଣତି ମଣତି କରାଯିବ ସେ ସମ୍ପର୍କରେ?
ଆମେ ବହୁତ ଦିନରୁ ଏକୁ ଦାବି କରିଥିଲୁ, କିନ୍ତୁ ଇଏ ଠିକ୍ ୱେରେ ହଉନି। ଆମେ ଯେଉଁ କହୁଛୁ ଯେ ପ୍ରଭୁ ଭିତରକୁ ଯାଆନ୍ତୁ, 14 ନ କରି 24 ତାରିଖରେ ଆପଣ ଖୋଲନ୍ତୁ। ଆଜି ଗୋଟେ ଗୁରୁବାର, ଆଜି ନ ଖୋଲିକିରି କାଲି ଶୁକ୍ରବାର ଖୋଲିଥିଲେ କ'ଣଟେ କ୍ଷତି ହେଇଥାନ୍ତା? ସବୁ ଇଏ ଯେଉଁ କାମ କରୁଛନ୍ତି।
ମହାଶୟଙ୍କର ତାଙ୍କର ଭିନ୍ନ ପ୍ରତିକ୍ରିୟା ରହିଛି ଯେ ଆଜି ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ।
ବିଲକୁଲ, ଆମେ ସେଇ ନାହିଁ ନଥିବା ଉତ୍ସାହ ଦେଖୁଛୁ। ଯେତେବେଳେ 14 ତାରିଖରେ ରତ୍ନଭଣ୍ଡାର ଖୋଲିଥିଲା ଏବଂ ଆଜି ଯେତେବେଳେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି ଏବଂ ଏ ପ୍ରକ୍ରିୟାଟି ଆମେ ଦେଖୁଛୁ କିଭଳି ଭାବେ ଟିମ୍ ଯାଉଛନ୍ତି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ, ଯିଏକି ତଦାରଖ କମିଟିର ଅଧ୍ୟକ୍ଷ, ସେ ଭିତରକୁ ଯାଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କୁ ଆପଣ ଦେଖୁଛନ୍ତି। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ